ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ବହୁଚର୍ଚ୍ଚିତ କଠୁଆ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସାଞ୍ଜିରାମ ସମେତ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ଅନ୍ୟ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ୍। ପ୍ରମାଣ ଅଭାବରୁ ଛାଡ଼ ପାଇଲା ସାଞ୍ଜିରାମର ପୁଅ। ନିର୍ବାଚନ ପରେ ସାଂଗଠନିକ ଚିନ୍ତା, ନୂଆ ସଭାପତି ଏବଂ ବିରୋଧୀ ଦଳ ନେତା ବାଛିବା ପାଇଁ ବିଜେପିରେ ତତ୍ପରତା। ପଦ୍ମର କଳେବର ବୃଦ୍ଧି ରୋକିବା ପାଇଁ ବିଜେଡି ଆଣିବ ବ୍ୟାପକ ପରିବର୍ତ୍ତନ। ତୃଣମୂଳ ସ୍ତରର ଉପରେ କଂଗ୍ରେସର ଫୋକସ୍। ତେବେ ପ୍ରମାଣ ମିଳିବା ପରେ ବି ଆଇନ ହାତକୁ ନେଇଥିବା ପାଟଣାଗଡ଼ ବିଧାୟକଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସଙ୍ଗୀନ ଦଫା ସତ୍ତ୍ୱେ ହାତ ବାନ୍ଧି ବସିଛି ପୋଲିସ। ତେଣେ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେଲେ ଜିଲ୍ଲାପାଳ। ଢେଙ୍କାନାଳ ଅଳସୁଆହାଟ କାନ୍ଥ ଟ୍ରାଜେଡିକୁ ବିତିଲା 30 ଘଣ୍ଟା, 4 ଜଣଙ୍କ ମୃତ୍ୟୁ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଅନ୍ୟ ସହରରେ କେତେ ସୁରକ୍ଷିତ କୋଠା ଓ ମାର୍କେଟ କମ୍ପ୍ଲେକ୍ସ, ସ୍ଥିତି ପରଖିଲା ଓଟିଭି। ଦିଲ୍ଲୀରେ ମନ୍ତ୍ରୀ, ପଲ୍ଲୀରେ ସାଧାରଣ ମଣିଷ। ଗାଁକୁ ଫେରିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜୀବନ ଚର୍ଚ୍ଚାକୁ ନେଇ ଚର୍ଚ୍ଚା। ଏପଟେ ସଚିବାଳୟରେ ଭିନ୍ନ ଦୃଶ୍ୟ, କାର୍ଯ୍ୟାରମ୍ଭ ପୂର୍ବରୁ ମନ୍ତ୍ରୀଙ୍କ ଗ୍ରହ ଶାନ୍ତି ପୂଜା। ବହୁ ଚର୍ଚ୍ଚିତ ଜମ୍ମୁ ଓ କାଶ୍ମୀର କଠୁଆ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସାଞ୍ଜିରାମ ସମେତ 3 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଅନ୍ୟ 3 ଦୋଷୀଙ୍କୁ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ପଠାନକୋଟ ଫାଷ୍ଟ ଟ୍ରାକ୍ କୋର୍ଟ। ସାଞ୍ଜିରାମ ସହ ପରଭେଜ କୁମାର, ଦୀପକ ଖଜୁରିଆଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ସେହିପରି ପ୍ରମାଣ ନଷ୍ଟ ଅଭିଯୋଗରେ SPO Surender Verma, head constable Tilak Raj ଏବଂ ସବ୍ ଇନ୍ସପେକ୍ଟର ଆନନ୍ଦ ଦତ୍ତଙ୍କୁ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ତେବେ ପ୍ରମାଣ ଅଭାବରୁ ସାଞ୍ଜିରାମର ପୁଅ ନିର୍ଦ୍ଦୋଷରେ ଖଲାସ ହୋଇଛି। ଗତବର୍ଷ ଜାନୁଆରୀ 10 ତାରିଖରେ ଯାଯାବର ଶ୍ରେଣୀର ଏହି 8 ବର୍ଷୀୟ ନାବାଳିକା ଅପହରଣ କରିନିଆଯାଇଥିଲା ତାକୁ ଏବଂ ନିଶା ଦେଇ ଏକ ଘରେ ବନ୍ଦ କରି ରଖାଯିବା ସହିତ ତାକୁ ବାରମ୍ବାର ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀ ସାଞ୍ଜିରାମ ପୁରା ଅପରାଧର ମାଷ୍ଟର ମାଇଣ୍ଡ ଥିଲା। ଯାଯାବର ଶ୍ରେଣୀର ଲୋକେ ଏହି ଅଞ୍ଚଳରେ ବାରମ୍ବାର ଅନୁପ୍ରବେଶ କରୁଥିବାରୁ ସେମାନଙ୍କୁ ଡରାଇବା ଲାଗି ଏଭଳି ଘୃଣ୍ୟ ଷଡ଼ଯନ୍ତ୍ର କରାଯାଇଥିବା କୁହାଯାଉଛି। ଏଭଳି ଅମାନୁଷିକ କାଣ୍ଡକୁ ନେଇ ସେତେବେଳେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
सर, जो 3 201 में थे, कन्विक्टेड थे, उनको 5-5 साल की हुई है, ठीक है। जो पुलिस वाले 3 थे, तो सांजीराम, प्रवेश और उसको अपना दीपक खजूरिया को 376 डी में 25 साल 50,000 रुपये जुर्माना और 302 में लाइफ इम्प्रिजनमेंट और 1 लाख रुपए जुर्माना उनको सजा हुई है।
प्लीज इंश्योर कीजिए कि इस तरीके के पापियों को फांसी की सजा हो, जिससे कि लोगों में कोई डर बैठे। आज किसी को कोई डर नहीं लगता। 2 साल की बच्ची जो अलीगढ़ में है, उसके साथ इतनी बर्बरता से बलात्कार हो गया, उसका मर्डर कर दिया गया, उसकी आंखें नोच ली गई। अगर इस कठुआ की बच्ची को न्याय नहीं मिलेगा तो मुझे बताइए देश में किस बच्ची को न्याय मिलेगा? मैं बिल्कुल अपील करती हूँ, सारी एजेंसी से अपील करती हूँ, इन पापियों को फांसी की सजा दी जाए।
ନିର୍ବାଚନ ଫଳ ଆସିବାର ମାସେ ନ ପୂରୁଣୁ ସବୁ ଦଳକୁ ପୁଣି ସଂଗଠନ ଚିନ୍ତା। ଦ୍ୱିତୀୟ ସ୍ଥାନକୁ ଉଠିଥିବା ବିଜେପି ନୂଆ ରାଜ୍ୟ ସଭାପତି ଏବଂ ବିରୋଧୀ ଦଳ ନେତା ଚୟନ ସହିତ ମଜବୁତ ବିରୋଧୀ ଦଳ ଭୂମିକା ନିର୍ବାହ କରିବା ପାଇଁ ତୟାର ହେଉଛି। ସେପଟେ ବିଜେପିର ଅଭିବୃଦ୍ଧିକୁ ଚେକ୍ ଦେବାକୁ ଶାସକ ବିଜେଡି ନିଜ ସଂଗଠନରେ ବ୍ୟାପକ ପରିବର୍ତ୍ତନ କରିବାକୁ ଯାଉଛି। ଅନ୍ୟପକ୍ଷରେ ବିପର୍ଯ୍ୟୟ ପରେ କଂଗ୍ରେସ ମଧ୍ୟ ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ନିରଞ୍ଜନ ପଦ ଛାଡ଼ିବା ପରେ ପିସିସି ସଭାପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ପରାଜୟର ପୋଷ୍ଟମର୍ଟମ। ଗୋଟିଏ ପଟେ ବିଜେପିର ମାନସ ମନ୍ଥନ, ଅନ୍ୟପଟେ ବିପର୍ଯ୍ୟୟର କାରଣ ଖୋଜୁଛି କଂଗ୍ରେସ। ଏଣେ ଯେଉଁଠି ଦଳ ବ୍ୟାକଫୁଟରେ ରହିଲା ସେ ନେଇ ବିଜେଡିର ତର୍ଜମା। ଆଉ ଏହାରି ଭିତରେ ନିଜ ନିଜ ସଂଗଠନ ସଜାଡ଼ିବା ପାଇଁ ଆରମ୍ଭ ହୋଇଛି କସରତ। ଜୁଲାଇରୁ ବିଜେପି ସଭ୍ୟ ସଂଗ୍ରହରେ ଲାଗିବ, ତାପରେ ମଣ୍ଡଳ ଓ ଜିଲ୍ଲା ସଭାପତି ଚୟନ ହେବ, ଶେଷରେ ରାଜ୍ୟ ସଭାପତି ପାଇଁ ଅଙ୍କ କଷାଯିବ। ବସନ୍ତ ପଣ୍ଡାଙ୍କ ପରେ ଏ ଗୁରୁ ଦାୟିତ୍ୱ କାହାକୁ ଦିଆଯିବ ସେ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ଜୁନ୍ 25ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବାରୁ ତା ପୂର୍ବରୁ ବିରୋଧୀ ଦଳ ନେତା ବି ଚୟନ କରାଯିବ। 10 ବିଧାୟକରୁ 23ରେ ପହଞ୍ଚିଥିବା ବିଜେପି ଏଥର ବିଧାନସଭାରେ ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ଉଦ୍ୟମ କରିବ। ସେପଟେ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ଆତ୍ମସମୀକ୍ଷାର ବେଳ। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପରେ କିଏ ନୂଆ ମଙ୍ଗୁଆଳ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଛାମୁଆ ସଂଗଠନ ସହିତ ବ୍ଲକ, ଜିଲ୍ଲା ସଭାପତିଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ହେବ ବୋଲି କୁହାଯାଉଛି।
ଜୁଲାଇରୁ ପ୍ରାଥମିକ ସଦସ୍ୟତା ଅଭିଯାନ ଆରମ୍ଭ ହେବ ଏବଂ 2 ମାସ ଭିତରେ ପ୍ରାଥମିକ ସଦସ୍ୟତା ଆପଣଙ୍କର ମଣ୍ଡଳ ଇକାଇ କମିଟି ଗଠନ ହେବ, ତାପରେ ଜିଲ୍ଲା ଏବଂ ଜିଲ୍ଲା ପରେ ରାଜ୍ୟ ସଭାପତି ପୁନର୍ବିନ୍ୟାସ ହେବ। 120 ମିଶନ ଯେଉଁ ମିଶନ ରଖିଛି ଭାରତୀୟ ଜନତା ପାର୍ଟି, ତାକୁ ଏ ସଂଗଠନ ଜରିଆରେ ଆଗାମୀ ଦିନରେ ପୁଣି ଥରେ କାର୍ଯ୍ୟକାରୀ କରିବ।
ଯେକୌଣସି ସଂଗଠନର ମୁଖ୍ୟ ଯେତେବେଳେ ନଥାଏ କିମ୍ବା ଅନୁପସ୍ଥିତ ଥାଏ ଦୀର୍ଘ ଦିନ ଧରିକରି, ସେହି ସମୟରେ ସେ ସଂଗଠନ ଦୁର୍ବଳ ହୁଏ, ଏଥିରେ ତ ଦ୍ୱିମତ ହେବାର ନାହିଁ। କିନ୍ତୁ ଆମେ ତାରିଖ ଦେଇ ଅନେକ ସମୟରେ ଲୋକହସା ହେବାକୁ ପଡ଼ିଛି। ଅତଏବ ମୁଁ କୌଣସି ତାରିଖ ଦେଉନାହିଁ। ମୁଁ ଆଶା କରୁଛି ଯେଉଁମାନେ ଆମର ସଂଗଠନ ଦାୟିତ୍ୱରେ ଅଛନ୍ତି, ଅତି ଶୀଘ୍ର ତାକୁ ନିଷ୍ପତ୍ତି ନେବେ।
ସେପଟେ ନବୀନ ହାୱା ସତ୍ତ୍ୱେ ବିଜେଡି କାହିଁକି 34ଟି ବିଧାନସଭା ଓ 9 ଲୋକସଭା ଆସନରେ ହାରିଲା, କେଉଁଠି କିଏ ଅନ୍ତର୍ଘାତୀ କାର୍ଯ୍ୟ କରିଛି, ସେ ନେଇ ରିପୋର୍ଟ ମାଗିଛନ୍ତି ବିଜେଡି ସୁପ୍ରିମୋ। କିଛି ବିଧାୟକ, ସାଂସଦ ଓ ନେତା ରିପୋର୍ଟ ଦେଇସାରିଛନ୍ତି। ସେପଟେ ବିଜେପି 81ଟି ବିଧାନସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିବା ସହ ନିଜ ଭୋଟ ପ୍ରତିଶତ ବି ଯଥେଷ୍ଟ ବଢ଼ାଇଛି। ତେଣୁ ବଢ଼ୁଥିବା ପଦ୍ମକୁ ରୋକିବା ଲାଗି ଶଙ୍ଖ ଦଳ ବି ନିଜ ସଂଗଠନକୁ ଆହୁରି ମଜବୁତ କରିବାକୁ ଉଦ୍ୟମ ଆରମ୍ଭ କରିଛି। ସେଥିପାଇଁ ଛାତ୍ର, ମହିଳା ଓ ଯୁବ ସଂଗଠନରେ ବ୍ୟାପକ ପରିବର୍ତ୍ତନ ହେବ। ବିଭିନ୍ନ ଜିଲ୍ଲାର ସଭାପତି ବି ବଦଳିବେ। ତା ସହ ଜିଲ୍ଲାରେ ନୂଆ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯିବ।
ପର୍ଯ୍ୟବେକ୍ଷକ ଚେଞ୍ଜ ଚାଞ୍ଜ ହେଇପାରନ୍ତି, କାରଣ ନିର୍ବାଚନ ସରିଛି। ବହୁତ ଜାଗାରେ ଆମେ ଯେଉଁ ଜାଗାରେ ସକ୍ସେସ୍ ହେଇଛୁ, ସେଠି କିଛି ଆବଶ୍ୟକତା ନାହିଁ ଏବେ ପର୍ଯ୍ୟବେକ୍ଷକର। ଯେଉଁ ଜାଗାରେ ଆମର ସିଟ୍ ଲୁଜ୍ ହେଇଛି, ସେ ଜାଗାକୁ ହୁଏତ ନୂଆ ପର୍ଯ୍ୟବେକ୍ଷକ ଦିଆଯାଇପାରେ।
ଗୋଟିଏ ପଟେ ପରାଜୟର କାରଣ ଖୋଜା, ଆଉ ଅନ୍ୟପଟେ ସଂଗଠନକୁ ସଜାଡ଼ିବା ପାଇଁ ଉଦ୍ୟମ। ଏସବୁ ଭିତରେ ପ୍ରଥମେ ପାଟକୁରା ଓ ପରେ ବିଜେପୁର ଉପନିର୍ବାଚନ ଏସିଡ୍ ଟେଷ୍ଟ ହେବ। ସେପଟେ ପୌର ନିର୍ବାଚନ ମଧ୍ୟ ସବୁ ଦଳ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସୁରକ୍ଷା ବଳୟରେ ବିଜେଡିର ବାହୁବଳୀ ବିଧାୟକ ସରୋଜ ମେହେର। ଯନ୍ତ୍ରୀଙ୍କୁ ଯନ୍ତ୍ରଣା ଅଭିଯୋଗରେ ସଙ୍ଗୀନ ଦଫା ଲାଗିଥିଲେ ବି ଆଗକୁ ବଢୁନି ପୋଲିସ। କେବଳ ଦଫା ନୁହେଁ, ବିଭାଗୀୟ ଅଧିକାରୀଙ୍କଠାରୁ ପକ୍କା ପ୍ରମାଣ ବି ପାଇଛନ୍ତି ଜିଲ୍ଲାପାଳ। ଏହାପରେ ବି ନା ତାଙ୍କୁ ଗିରଫ କରାଯାଉଛି, ନା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ସରକାରୀ ଦଳ। ଏ ଘଟଣାକୁ 5 ଦିନ ବିତି ଯାଇଥିଲେ ବି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଭୟ ଆଉ ଆଶଙ୍କାରେ ରହିଛନ୍ତି ପରିବାର ସଦସ୍ୟ। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
ଜୁନ୍ 5, ସମୟ ପ୍ରାୟ 3ଟା। ଗମ୍ଭାରୀ ଗାଁର ନିର୍ମାଣାଧୀନ ରାସ୍ତାରେ ନିମ୍ନମାନର କାମ ହେଉଥିବା ଦର୍ଶାଇ ସର୍ବସାଧାରଣରେ କନିଷ୍ଠ ଯନ୍ତ୍ରୀଙ୍କୁ ଦଣ୍ଡବିଧାନ କରିଥିଲେ ବିଧାୟକ ସରୋଜ ମେହେର।
5 ମିନିଟ୍ ଭିତରେ ସହିତ ଉଠବସ ନେଲେ ପବ୍ଲିକ ପୁରା ନିସ୍ତୁକ।
5 ମିନିଟ୍ରେ 100 ଥର ଉଠବସ ହେବାକୁ ନିର୍ଦ୍ଦେଶ ଦେଇଥିଲେ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ। ଘଟଣାକୁ ଇତିମଧ୍ୟରେ ବିତିଗଲାଣି 5 ଦିନ। ଥାନାରେ ପତ୍ନୀଙ୍କ ଏତଲା ଆଧାରରେ ମାମଲା ବି ରୁଜୁ ହୋଇଛି। ହେଲେ ସରୋଜଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଫଳରେ ଭୟ ଆଉ ଆତଙ୍କରେ ଥିବା ପରିବାର ସଦସ୍ୟ ପାଟଣାଗଡ଼ ଛାଡ଼ି ଗାଁକୁ ଫେରିଛନ୍ତି। ଘଟଣା ପରଠୁ ଜୟକାନ୍ତ କାର୍ଯ୍ୟରେ ବି ଯୋଗ ଦେଇନାହାନ୍ତି। ସେପଟେ ବିଧାୟକଙ୍କ ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କରି ଜିଲ୍ଲା ଯନ୍ତ୍ରୀ ସଂଘ 3 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ବେଳେ ଓବିସି ସଂଘ ବି ଘଟଣାକୁ ନିନ୍ଦା କରିଛି। ଅପରପକ୍ଷେ ବେଲପଡ଼ା ଥାନାର ଦ୍ୱାରସ୍ଥ ହୋଇ ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘ ବିଧାୟକଙ୍କ ଗିରଫ ଦାବି କରିଛି।
ଜାତି ଆକ୍ଷେପ ବି କରିଛନ୍ ସେମାନେ। ବହୁତଟେ ସେନ ବି ପବ୍ଲିକ ଥିଲେ, ମୁଇଁ ତ ନା ନି ଜାଣି। ସେମାନଙ୍କର ଖରାପ ବ୍ୟବହାର ଆଦିବାସୀ ବୋଲିକର ସେମାନେ କରିପାରିଛନ୍ ଏତ୍କି କାମ, ଅଲଗା ଜାତି ହେଇଥିଲେ ନି କରିପାରିଥିତି।
ଜୟକାନ୍ତଙ୍କ ଶବରଙ୍କ ପ୍ରତି ଦୁର୍ବ୍ୟବହାର ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି, ଆମ ନଜରକେ ବି ଆସିଛି। ଯଦି ଏହା ସତ୍ୟ, ତାହେଲେ ଓବିସି ମଞ୍ଚ ବିଧାୟକଙ୍କ ଏପରି କାର୍ଯ୍ୟକୁ ସମର୍ଥନ କରୁନାହିଁ।
ନିର୍ଯାତନା ଯେନ୍ ଦେଇଥିବା ଏମଏଲଏଙ୍କର ନ୍ୟାୟ ପ୍ରତି କଠୋର ଦଣ୍ଡବିଧାନ କରାଯାଉ ଏବଂ ଶୀଘ୍ର ଆରେଷ୍ଟ କରାଯାଉ।
ଏପଟେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତଙ୍କୁ ଉଠବସ ଘଟଣାର ପକ୍କା ପ୍ରମାଣ ପାଇଛନ୍ତି ଜିଲ୍ଲାପାଳ। ନିମ୍ନମାନର ରାସ୍ତା କାମ ହେଉଥିବାରୁ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତଙ୍କୁ ସର୍ବସାଧାରଣରେ ଦଣ୍ଡିତ କରିଛନ୍ତି ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଏହା ବ୍ୟତୀତ ବିଧାୟକ ବାଧ୍ୟ କରିବାରୁ ପିଡବ୍ଲ୍ୟୁଡିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସାଧାରଣରେ ଓ ବିଭାଗୀୟ ଅଧିକାରୀଙ୍କ ସାମ୍ନାରେ ଚାପୁଡ଼ା ମାରିଥିବା ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପଠାଇ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଏନକ୍ୱାରି ଆମେ କରିସାରିଲୁଣି ଯେ ଘଟଣାଟାର ସତ୍ୟାସତ୍ୟ ଆମେ ପାଇସାରିଲୁଣି ଏବଂ ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, ଯେ ଚାପୁଡ଼ା ମାରିବାରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନରେବୁଲ୍ MLA ଅଛନ୍ତି, ଯାହା ବି ହେଇଛି, ଏସବୁ ବିଷୟରେ ସତ୍ୟାସତ୍ୟ ଆମେ ମଧ୍ୟ ସରକାରଙ୍କ ସ୍ତରକୁ ପଠାଇଦେବୁ ଲେଖିକି।
ତେବେ ବିଧାୟକଙ୍କ ବିରୋଧରେ ଏତେ ସବୁ ପ୍ରମାଣ ଓ SC ST ଧାରା 3 ଅନୁଯାୟୀ ସଙ୍ଗୀନ ମାମଲା ସହ 8ଟି ଦଫା ସତ୍ତ୍ୱେ କାହିଁକି ଗିରଫ କରୁନି ପୋଲିସ? ଏତଲାର 4 ଦିନ ପରେ ବି ଆଇନକୁ ହାତକୁ ନେଇଥିବା ବିଧାୟକଙ୍କ ପ୍ରତି ଏତେ ଦରଦ କାହିଁକି, ସେ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ପୋଲିସ କିନ୍ତୁ ମୁହଁ ଖୋଲିବାକୁ ନାରାଜ।
କୌଣସି ବ୍ୟକ୍ତି ବିଶେଷ ବିରୁଦ୍ଧରେ ଯଦି ଏଫଆଇଆର୍ ଲଜ୍ ହେଲା ଏବଂ ନନ୍ ବେଲେବୁଲ୍ ସେକ୍ସନ୍ସ ଅଛି, ତେଣୁ ସେ ବିଧାୟକ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଯେଉଁ ଯେଉଁ ଦଫା ଅଛି, ପୋଲିସ ଚାହିଁଲେ ଗିରଫ କରିପାରିବ।
5 ମିନିଟ୍ ଭିତରେ ସହିତ ଉଠବସ ନେଲେ ପବ୍ଲିକ ପୁରା ନିସ୍ତୁକ। ମୁଁ ଏମଏଲଏ ଅର୍ଡର ଦଉଛି।
ବିଧାୟକଙ୍କ ଦବଙ୍ଗଗିରି, ବିଚ୍ ରାସ୍ତାରେ ଯନ୍ତ୍ରୀଙ୍କୁ ଯନ୍ତ୍ରଣା, ଥାନାରେ ରୁଜୁ ହୋଇଛି ମାମଲା, ପ୍ରଶାସନ ହାତରେ ଲାଗିଛି ରିପୋର୍ଟ। ଆଦିବାସୀଙ୍କ ଆନ୍ଦୋଳନ, ତଥାପି ବିନ୍ଦାସ ବିଧାୟକ, କାରଣ କାର୍ଯ୍ୟାନୁଷ୍ଠାନର ନାଁ ନାହିଁ। ପାଟନାଗଡ଼ରୁ ବଂଶୀଧର, ନୂଆପଡ଼ାରୁ ମାୟାଧର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ପୁରୀ ରଥଯାତ୍ରା ସିଧା ପ୍ରସାରଣ ପାଇଁ ଟିଭି ଚ୍ୟାନେଲଗୁଡ଼ିକଠାରୁ ଶ୍ରୀମନ୍ଦିର ପ୍ରଶାସନ ମଗାଇଥିବା ବିଡିଂକୁ ଆଜି ଅପରାହ୍ନରେ ଖୋଲାଯାଇଛି। ବିଡିଂ ପ୍ରକ୍ରିୟାରେ ଓଡ଼ିଆ ଏବଂ ହିନ୍ଦୀ ସମେତ ମୋଟ 7ଟି ଚ୍ୟାନେଲ ଅଂଶଗ୍ରହଣ କରିଥିବା ବେଳେ ସେଥିରେ ଓଟିଭିର ସର୍ବୋଚ୍ଚ ବିଡିଂ ପରିମାଣ ଥିବା ସୂଚନା ମିଳିଛି। ତେବେ କାହାକୁ ସ୍ନାନଯାତ୍ରାଠୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିଧା ପ୍ରସାରଣର ଅଧିକାର ଦିଆଯିବ, ସେ ନେଇ ଆସନ୍ତାକାଲି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଟିଭିରେ ରଥଯାତ୍ରା ଲାଇଭ୍ ପାଇଁ ପ୍ରଶାସନର ବିଡିଂ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ପୁରୀର ଆଇନଜୀବୀ ପ୍ରସନ୍ନ କୁମାର ଦାସଙ୍କ ପକ୍ଷରୁ ଏହା ଦାୟର ହୋଇଛି। ବିଡିଂ ପ୍ରକ୍ରିୟା ଶ୍ରୀମନ୍ଦିର ଆଇନର ଉଲ୍ଲଂଘନ କରୁଥିବାରୁ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ଏଥିରେ ଆବେଦନ କରାଯାଇଛି।
7 ଜଣ କମ୍ପିଟିଟର ଥିଲେ, ତା ଭିତରୁ ଓଟିଭି ସର୍ବୋଚ୍ଚ ବିଡ୍ ଦାଖଲ କରି ନମ୍ବର 1 ରହିଛି। ଆମେ ଜାଣିନୁ କ'ଣ ହେବ, କାଲି ହୁଏତ ତାଙ୍କର ଫାଇନାଲ କରିବେ। କାଲି ତ ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟର ଆସିବେ ଏବଂ ସେ ତାଙ୍କର ଡିସିସନ୍ ନେବେ। ସେ ଡିସିସନ୍ ପରେ ଯାହା କିଛି କହିପାରିବେ, ବର୍ତ୍ତମାନ କିଛି କହିବା ଉଚିତ ହେବ।
ଢେଙ୍କାନାଳ ଅଳସୁଆ ହାଟରେ ପରିତ୍ୟକ୍ତ କାନ୍ଥ ଭୁଶୁଡ଼ି 4 ଜଣଙ୍କ ମୃତ୍ୟୁ ଘଟଣାର 30 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ତଥାପି ନା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନା ଆରମ୍ଭ ହୋଇଛି ଅଘଟଣର କାରଣ ଖୋଜା। ସ୍ଥାନୀୟ ପୌର ସଂସ୍ଥା କେବଳ କିଛି ପରିତ୍ୟକ୍ତ କାନ୍ଥ ଏବଂ ଘର ଭାଙ୍ଗିଦେଇ ଚୁପ୍ ବସିଯାଇଛି। ଏପଟେ ଢେଙ୍କାନାଳ ଅଘଟଣ ପରେ ରାଜଧାନୀ ସମେତ ଆଉ କିଛି ସହରରେ ଏଭଳି ସମ୍ଭାବ୍ୟ ବିପଜ୍ଜନକ ସ୍ଥିତି ସମ୍ପର୍କରେ ଖୋଲତାଡ଼ କରିଥିଲା ଓଟିଭି।
ମାର୍କେଟ କମ୍ପ୍ଲେକ୍ସ ନା ମରଣଯନ୍ତା ଅବସ୍ଥା ଏମିତି, ହୁଏତ ପାରା ପର ଝାଡ଼ିଲେ ବି ଧରାଶାୟୀ ହୋଇପାରେ ଏଇ ଦୁଇ ମହଲା କୋଠା। ତଥାପି ଏଠି ଚାଲିଛି 27ଟି ଦୋକାନ। ଭୁବନେଶ୍ୱରର ଏହି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସକୁ 2013 ମସିହାରୁ ଅସୁରକ୍ଷିତ ଘୋଷଣା କରିଛି ବିଏମ୍ସି। ପାଖରେ ଓଟିଡିସି ପକ୍ଷରୁ ନୂଆ କମ୍ପ୍ଲେକ୍ସ ବି ତିଆରି ସରିଛି। କିନ୍ତୁ 6 ବର୍ଷ ହେଲା କୋଠା ଭଙ୍ଗାଯାଉନାହିଁ କି ଏଠାରୁ ଏହି ଦୋକାନୀଙ୍କୁ ନୂଆ କୋଠାକୁ ସ୍ଥାନାନ୍ତର କରାଯାଉନାହିଁ। ପ୍ରଶ୍ନ ଉଠୁଛି, ଯଦି କାଲି କିଛି ଅଘଟଣ ଘଟେ ତେବେ ଏଥିପାଇଁ ଦାୟୀ କିଏ ରହିବ?
ସୁରକ୍ଷିତ ତ ନୁହଁ, ସୁରକ୍ଷିତ ନୁହଁ, କିନ୍ତୁ ପଡ଼ିକି ରହିଛୁ ଯେହେତୁ ଘର ମିଳିବ ବୋଲି। ବିଏମ୍ସି ବାଲା ଆସି ଲିଷ୍ଟ ନେଇଯାଇଛନ୍ତି, କିଏ କେଉଁ ରୁମ୍ରେ ଅଛନ୍ତି, ଫଟୋ ଉଠେଇ ସବୁ ନେଇଯାଇଛନ୍ତି ବିଏମ୍ସି ବାଲା।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଳୟ ପରିସରକୁ ଦେଖନ୍ତୁ। ରାତି ପାହିଲେ ଏଠାକୁ ଶହ ଶହ ଗୃହପାଳିତ ପଶୁଙ୍କୁ ଧରି ଲୋକେ ଆସୁଥିବା ବେଳେ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଏକାଧିକ ପରିତ୍ୟକ୍ତ ଘର। ଆଉ ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ଉତ୍କଳ ବାଳାଶ୍ରମ କଥା ତ ନ କହିବା ଭଲ। ବ୍ରିଟିଶ ଅମଳର ଏ କୋଠାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲେ ବି ଏହାକୁ ଭଙ୍ଗାଯାଉନାହିଁ। ଏଠାରେ ପିଲାମାନେ ରହୁନାହାନ୍ତି ସତ, କିନ୍ତୁ ବାଳାଶ୍ରମ କାର୍ଯ୍ୟାଳୟ ଚାଲିଥିବାରୁ ଓ ପିଲାମାନେ ଖେଳକୁଦ କରୁଥିବାରୁ କେତେବେଳେ ବି ଅଘଟଣ ଘଟିପାରେ।
ବହୁ ପୁରୁଣା ଇଏ, ଏହା ବ୍ୟବହାର ହେଉନି, କିନ୍ତୁ ଏଇ ବାଟେ ପିଲାମାନେ ଯିବା ଆସିବା କରୁଛନ୍ତି। ତେଣୁ ସମସ୍ତଙ୍କ ସେଫ୍ ଦୃଷ୍ଟିରୁ ଡିପାର୍ଟମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେବା ଉଚିତ ବୋଲି ମୁଁ ଅନୁଭବ କରୁଛି।
ଯେ ବାଳାଶ୍ରମ ପାଇଁ ଭଙ୍ଗା ହେବ, ତାର ଟଙ୍କା ମଞ୍ଜୁର ହେଇଛି, ବିଭିନ୍ନ କଥା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଠି ପିଲା ଖେଳୁଛନ୍ତି, ବୁଲୁଛନ୍ତି। ଯେତେବେଳେ କାନ୍ଥ ଭୁଶୁଡ଼ିବ କାହା ଉପରେ ପଡ଼ିବ କହିହେବନି।
ସେପଟେ ଢେଙ୍କାନାଳରେ କାନ୍ଥ ଭୁଶୁଡ଼ି 4 ଜଣଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ହଂସରାଜ ରାଇସ୍ ମିଲ୍ ମାଲିକଙ୍କ ପାଇଁ ବଢ଼ିଛି ଅଡୁଆ। ପରିତ୍ୟକ୍ତ କାନ୍ଥକୁ ନ ଭାଙ୍ଗି ଲୋକଙ୍କ ଜୀବନକୁ ବିପଦରେ ପକାଇଥିବାରୁ ମିଲ୍ ମାଲିକଙ୍କ ବିରୁଦ୍ଧରେ ଆଇପିସି ଧାରା 337 ଓ 304 ଏରେ ଅପରାଧିକ ମାମଲା ରୁଜୁ ହେବ ବୋଲି ଏସ୍ପି କହିଛନ୍ତି। ତେବେ ପୌର କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରୁଥିବା ବେଳେ ମାତ୍ର ବର୍ଷେ ହେଲା ଅଳସୁଆ ହାଟ ପୌରସଂସ୍ଥା ଅଧୀନକୁ ଆସିଥିଲା ଏବଂ ଅଘଟଣ ସ୍ଥାନଟି ହାଟ ପରିସରରେ ଆସୁନଥିବା କହି ନିଜ ଉପରୁ ଦୋଷ ଛଡ଼ାଇଛନ୍ତି ପୌରସଂସ୍ଥା ନିର୍ବାହୀ ଅଧିକାରୀ।
ଇନକ୍ୱାରିରେ ଜଣାପଡ଼ିବ କି ଆକ୍ଚୁଆଲି କ୍ରିମିନାଲ ନେଗ୍ଲିଜେନ୍ସ ଥିଲା ୟା କ'ଣ ଏକ୍ଜାକ୍ଟଲି ହେଇଛି ସେଟା। ପ୍ରକୃତରେ ସେ ଜାଗାଟା ହେଉଛି ଗୋଟେ ପ୍ରାଇଭେଟ ଲୋକଙ୍କର ରାଇସ୍ ମିଲ୍ ଥିଲା, ତ ସେଇ ଓନର ନାଁରେ କେସ୍ ହେବ।
କଲେକ୍ଟର ସାଙ୍ଗେ ଡିସ୍କସନ୍ କରିକି ଆମେ ନୋଟିସ୍ ଇସ୍ୟୁ କରିବୁ ଯାହାର ସେ ଘରଟା, ଯାହାର ଜାଗାଟା। ଯଦିଓ ସେ ହାଟ ପାଖାପାଖି ଥିଲା, କିନ୍ତୁ ସେ ହାଟ ପରିସର ଭିତରେ ସେ ଜାଗାଟା ନଥିଲା। ଏବଂ ଆପଣ ଜାଣିଥିବେ, ବହୁ ବର୍ଷ ଧରି ସେଟା ଥିଲା, RMC ଅଣ୍ଡରରେ ଥିଲା। ବହୁତ ଏଇ ବର୍ଷେ ପାଖାପାଖି ଆମ ପାଖକୁ ଆସିଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଖୋର୍ଦ୍ଧାରୁ ବଳରାମ ଲେଙ୍କା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀରେ ସେ ମନ୍ତ୍ରୀ, ହେଲେ ପଲ୍ଲୀରେ କିନ୍ତୁ ସାଧାରଣ ମଣିଷ। କେନ୍ଦ୍ରମନ୍ତ୍ରୀ ହେବା ପରେ ଗତକାଲି ଗାଁକୁ ଫେରିଥିଲେ ପ୍ରତାପ ଷଡ଼ଙ୍ଗୀ। ଗାଁ ମାଟିରେ ପାଦ ଦେବା ପରେ ପୁଣି ଦେଖିବାକୁ ମିଳିଥିଲା ତାଙ୍କର ସେହି ସରଳ ଆଉ ନିରାଡମ୍ବର ଜୀବନଚର୍ଯ୍ୟା। କିଛି ସମୟ ପାଇଁ ହେଲେ ବି ନିଜର ଚିରଚାରିତ ଚରିତ୍ରକୁ ଫେରିଥିଲେ ନୀଳଗିରିର ପ୍ରତାପ ନନା। ଏପଟେ ରାଜ୍ୟର ଦୁଇ ପ୍ରଭାବଶାଳୀ ମନ୍ତ୍ରୀ ନିଜର ସରକାରୀ ଦପ୍ତରରେ ଗ୍ରହ ଶାନ୍ତି ଲାଗି ଆଜି ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି।
मैं प्रताप चंद्र षडंगी ईश्वर की शपथ लेता हूं कि मैं
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ସେ ନୂଆ ସହଯୋଗୀ। ପଦ, କ୍ଷମତା ଓ ପତିଆରା କେଉଁଥିରେ ବି ଊଣା ନାହିଁ। ହେଲେ ଗାଁ ମାଟିରେ ପାଦ ରଖିଲେ ସବୁ ଯେମିତି ତୁଚ୍ଛ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସଂସଦରେ ପାଦ ଦେବା ପରଠାରୁ ନିଜ ସାଧାରଣ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ଥିବା ପ୍ରତାପ ଗତକାଲି ଗାଁକୁ ଫେରିଥିଲେ। ଜନ୍ମମାଟି ଗୋପୀନାଥପୁରରେ ପାଦ ଦେବା ପୂର୍ବରୁ ପ୍ରଥମେ ଯାଇଥିଲେ ନିଜ ଗୁରୁଙ୍କ ନିକଟକୁ। ଗୁରୁଙ୍କ ପାଦ ଛୁଇଁ ସାଷ୍ଟାଙ୍ଗ ପ୍ରଣାମ କରିବା ସହ ସାଙ୍ଗରେ ଆଣିଥିବା ଉତ୍ତରୀୟ ପିନ୍ଧାଇ ଗୁରୁଭକ୍ତିର ଅପୂର୍ବ ନିଦର୍ଶନ ଦେଖାଇଥିଲେ।
ସ୍ୱାଗତମ ସ୍ୱାଗତମ ଶ୍ରୀ ପ୍ରତାପ ଚନ୍ଦ୍ର।
ଏପଟେ ଏଭଳି ଯଶସ୍ୱୀ ଛାତ୍ରଙ୍କୁ ପାଖରେ ପାଇ ନିଜେ ଲେଖିଥିବା ଦୁଇ ପଦ କବିତା ପଢ଼ି ଶୁଣାଇଥିଲେ ପ୍ରତାପଙ୍କ ଗୁରୁ।
ନୀଳଗିରି କ୍ଷେତ୍ରେ ବହେ ଆନନ୍ଦର ଝଡ଼, କୀର୍ତ୍ତିମାନ ତୁମେ କୀର୍ତ୍ତିରେ ମହାନ, ସାରା ବାଲେଶ୍ୱର ଗାଏ ତୁମ ଜୟଗାନ।
ପରେ ଫେରିଥିଲେ ଗୋପୀନାଥପୁର ସ୍ଥିତ ନିଜ ମାଟିକାନ୍ଥ ଗଢ଼ା ନୁଆଣିଆ ଚାଳ ଘରକୁ। ସେଇଠି ନିଜ ପରିବାର ଲୋକଙ୍କ ସହ ରାତି ବିତାଇଥିଲେ ନୀଳଗିରିର ପ୍ରତାପ ନନା। ଆଜି ସକାଳୁ ବି ଦେଖିବାକୁ ମିଳିଥିଲା ସେହି ପୁରୁଣା ଚିତ୍ର। ଅନ୍ୟ ଦିନ ଭଳି ପ୍ରାତଃସ୍ନାନ ପାଇଁ ଯାଇଥିଲେ ଗାଁ ପୋଖରୀକୁ। ସେଇଠି ସ୍ନାନ ପରେ ସବୁଦିନ ଭଳି ପୋଖରୀହୁଡ଼ା ଶିବ ମନ୍ଦିରରେ ଝାଡ଼ୁ ମାରି ପୂଜାର୍ଚ୍ଚନା ବି କରିଥିଲେ।
ସାଧାରଣ ଜୀବନଯାପନ ଏ ଚର୍ଚ୍ଚାଟା ଖାଲି ଭାରତ ନୁହେଁ, ବାହାରେ ବି ହେଲାଣି। ମୋତେ ଆମେରିକା, ୟୁରୋପରୁ ଫୋନ୍ ଆସୁଛି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସହିତ ମୋତେ ସମକକ୍ଷ କରିକି ଯେଉଁ ତୁଳନା କରାଯାଉଛି ସେଇଟା ଅତ୍ୟନ୍ତ ଅନୁଚିତ ଏବଂ ସେଥିରେ ମୁଁ ଦୁଃଖୀ ଅଛି।
ଖୁସିର ପରିମାଣ କହିହେବନି। ମୁଁ ଭାବୁଛି ଯେ ମୁଁ ଜଣେ ସ୍ୱର୍ଗରାଜ୍ୟର ଉଚ୍ଚକୁ ଉତ୍ପନ୍ନ କରିସାରିଛି। ମୁଁ ତ ଭାବୁଛି ମୋର ନୂଆକୁ ଯୁବାବସ୍ଥା ଆସିଯାଇଛି ବୋଲି।
ଏପଟେ ରାଜ୍ୟ ମନ୍ତ୍ରିମଣ୍ଡଳର ଦୁଇ କ୍ୟାବିନେଟ୍ ମନ୍ତ୍ରୀଙ୍କ ଚାମ୍ବରରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଦୀର୍ଘ ବର୍ଷ ପରେ ନବୀନଙ୍କ କ୍ୟାମ୍ପକୁ ଫେରିଥିବା ପଦ୍ମନାଭ ବେହେରା ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ସଚିବାଳୟର ନିଜ କାର୍ଯ୍ୟାଳୟରେ ପ୍ରବେଶ ପୂର୍ବରୁ କରିଛନ୍ତି ହୋମଯଜ୍ଞ ଓ ପୂଜାପାଠ। ମନ୍ତ୍ରୀ ପଦ୍ମନାଭ ବେହେରା ସପତ୍ନୀକ ପୂଜାପାଠ କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ମନ୍ତ୍ରୀ ରାଜା ସ୍ୱାଇଁ ବି ଚାମ୍ବରରେ ପୂଜାପୂଜି ସାରି କାର୍ଯ୍ୟାରମ୍ଭ କରିଛନ୍ତି। ସେପଟେ ଏଥର ନୂଆ କରି ମନ୍ତ୍ରୀ ହୋଇଥିବା ଟୁକୁନି ସାହୁ ବି ନିଜ ଚାମ୍ବରକୁ ଆସିଥିଲେ। ଅଫିସ ସାଜସଜା କାମ ଶେଷ ହୋଇନଥିବାରୁ ତାର ତଦାରଖ କରିଥିଲେ ମନ୍ତ୍ରୀ।
ନାଇଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଚେମ୍ବରକୁ ଆଜି ଆସିଲୁ, ଆମ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଯେଉଁ ଦାୟିତ୍ୱ ଆମକୁ ଦିଆହେଇଛି, ସେଥିପାଇଁ ସେ ଚେମ୍ବରରେ ଆମେ ତ ପୂଜାପାଠ ଟିକେ କରିକି ଆରମ୍ଭ କଲୁ ଆମ କାର୍ଯ୍ୟକ୍ରମ।
ପୂଜା ଅର୍ଚ୍ଚନା ଯେଉଁମାନେ କରିବା କଥା କରିଛନ୍ତି, ମୁଁ କ'ଣ ପୂଜା ଅର୍ଚ୍ଚନା କରେ? ବୁଦ୍ଧଦେବଙ୍କ ମୂର୍ତ୍ତି ମୁଁ ରଖି ମୁଣ୍ଡିଆଟିଏ ପକେଇକି ଆସିଛି ଏବଂ ଆଜି କାର୍ଯ୍ୟାରମ୍ଭ ହେଇଛି।
ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସବୁ ସରକାରୀ ସୁଯୋଗ ଥାଇ ବି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସରଳ ଜୀବନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେପଟେ ବିହାରର କିଛି ବିଧାୟକଙ୍କ ରଙ୍ଗୀନ ମିଜାଜ ଦେଖିବାକୁ ମିଳିଛି। ସରକାରୀ ଖର୍ଚ୍ଚରେ ପୂର୍ବାଞ୍ଚଳ ରାଜ୍ୟରେ ବିକାଶର ଧାରା ଅନୁଧ୍ୟାନ କରିବା ପାଇଁ ମଣିପୁର ଯାଇଥିବା ବିହାରର କିଛି ବିଧାୟକ ଯୁବତୀଙ୍କ ସହିତ ଅଶ୍ଳୀଳ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ବିହାର ବିଧାନସଭାର ଆଭ୍ୟନ୍ତରୀଣ ସମ୍ବଳ ଏବଂ କେନ୍ଦ୍ରୀୟ ସହାୟତା ସମ୍ପର୍କିତ କମିଟିର ସଦସ୍ୟ ଥିବା ଆରଜେଡି, ଜେଡିୟୁ ଏବଂ ବିଜେପି କିଛି ବିଧାୟକ ମଣିପୁରର ମୋରେ ସହରକୁ ଯାଇଥିଲେ ଏବଂ ତେବେ ସେଠାରେ ହୋଟେଲରେ ରହଣି ବେଳେ କିଛି ବିଧାୟକ ମେଳି ହୋଇ ମୌଜ କରିବା ସହିତ ଜଣେ ଯୁବତୀଙ୍କ ସହିତ ନାଚରେ ମସଗୁଲ ହୋଇଥିଲେ। ତେବେ ଆରଜେଡି ବିଧାୟକ ଯଦୁବଂଶ ଯାଦବ ଯୁବତୀଙ୍କୁ ଧରି ଏଭଳି ନାଚିଥିଲେ, ଯାହା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିହାର ସୁପୌଲ ଜିଲ୍ଲା ପିପ୍ରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିବା ରଘୁବଂଶ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି।
ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା 25 ତାରିଖରୁ ଆରମ୍ଭ ହେବ। 30ଟି କାର୍ଯ୍ୟ ଦିବସ ଥିବା ଅଧିବେଶନରେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ। 25 ତାରିଖରେ ଅଧିବେଶନ ଆରମ୍ଭରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହକୁ ସମ୍ବୋଧନ କରିବେ। ଏହାପରେ 26 ତାରିଖରେ ଉପବାଚସ୍ପତି ନିର୍ବାଚନ ସମ୍ପର୍କରେ ଘୋଷଣା କରାଯିବ ଏବଂ ପରଦିନ ଉପବାଚସ୍ପତି ନିର୍ବାଚନ ହେବ। ଜୁନ୍ 28ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ ଏବଂ ଜୁଲାଇ 1 ଏବଂ 2ରେ ବଜେଟ୍ ଉପରେ ଆଲୋଚନା ହେବ। ଏହାପରେ ଜୁଲାଇ 3ରୁ 11 ଯାଏ ବିଧାନସଭା ଛୁଟି ରହିବ। ଜୁଲାଇ 12ରେ ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପସ୍ଥାପନ ହେବ। ସେହିପରି ଅଗଷ୍ଟ 6ରେ ପ୍ରାଇଭେଟ୍ ମେମ୍ବର ବିଲ୍ ଆସିବ ଏବଂ 8 ତାରିଖରେ ଏହା ଉପରେ ଆଲୋଚନା ପରେ ବିଧାନସଭା ଅଧିବେଶନ ଶେଷ ହେବ। ପରଲୋକରେ ବିଶିଷ୍ଟ ଅଭିନେତା, ଫିଲ୍ମ ନିର୍ଦ୍ଦେଶକ, ନାଟ୍ୟକାର ତଥା ଲେଖକ ଗିରୀଶ କର୍ଣ୍ଣାଡ। ଦୀର୍ଘ ଦିନର ଅସୁସ୍ଥତା ପରେ ଆଜି ସକାଳେ ବେଙ୍ଗାଲୁରୁରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ 81 ବର୍ଷ ବୟସ ହୋଇଥିଲା। କନ୍ନଡ଼, ହିନ୍ଦୀ, ଇଂରାଜୀ ସହିତ ବିଭିନ୍ନ ଭାଷାରେ ଅଭିନୟ କରିଥିବା ଗିରୀଶ ବହୁ ଦଶନ୍ଧି ଧରି ନାଟ୍ୟକାର ଭାବେ ପରିଚିତ ଥିଲେ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 1972ରେ ସଙ୍ଗୀତ ନାଟକ ଏକାଡେମୀ, 1992ରେ କନ୍ନଡ଼ ସାହିତ୍ୟ ଏକାଡେମୀ, 1994ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ 1998ରେ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ସେହିପରି 1974ରେ ପଦ୍ମଶ୍ରୀ ଏବଂ 1992ରେ ପଦ୍ମଭୂଷଣରେ ସମ୍ମାନିତ ହୋଇଥିଲେ। ଏଥିସହିତ ସେ 4ଟି ଫିଲ୍ମଫେୟାର ଆୱାର୍ଡ ମଧ୍ୟ ଜିତିଥିଲେ। ଲୋକପ୍ରିୟ ଧାରାବାହିକ ମାଲଗୁଡି ଡେଜ୍ରେ ଗିରୀଶଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଗିରୀଶଙ୍କ ଦେହାନ୍ତରେ କର୍ଣ୍ଣାଟକ ସରକାର ତିନିଦିନିଆ ଶୋକ ପାଳନ ସହିତ ଦିନିକିଆ ଛୁଟି ଘୋଷଣା କରିଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବହୁଚର୍ଚ୍ଚିତ କଠୁଆ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସାଞ୍ଜିରାମ ସମେତ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ଅନ୍ୟ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ୍। ପ୍ରମାଣ ଅଭାବରୁ ଛାଡ଼ ପାଇଲା ସାଞ୍ଜିରାମର ପୁଅ। ନିର୍ବାଚନ ପରେ ସାଂଗଠନିକ ଚିନ୍ତା, ନୂଆ ସଭାପତି ଏବଂ ବିରୋଧୀ ଦଳ ନେତା ବାଛିବା ପାଇଁ ବିଜେପିରେ ତତ୍ପରତା। ପଦ୍ମର କଳେବର ବୃଦ୍ଧି ରୋକିବା ପାଇଁ ବିଜେଡି ଆଣିବ ବ୍ୟାପକ ପରିବର୍ତ୍ତନ। ତୃଣମୂଳ ସ୍ତର ଉପରେ କଂଗ୍ରେସର ଫୋକସ୍। ପ୍ରମାଣ ମିଳିବା ପରେ ବି ଆଇନ ହାତକୁ ନେଇଥିବା ପାଟଣାଗଡ଼ ବିଧାୟକଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସଙ୍ଗୀନ ଦଫା ସତ୍ତ୍ୱେ ହାତ ବାନ୍ଧି ବସିଛି ପୋଲିସ। ତେଣେ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେଲେ ଜିଲ୍ଲାପାଳ। ଢେଙ୍କାନାଳ ଅଳସୁଆ ହାଟ କାନ୍ଥ ଟ୍ରାଜେଡିକୁ ବିତିଲା 30 ଘଣ୍ଟା, 4 ଜଣଙ୍କ ମୃତ୍ୟୁ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଅନ୍ୟ ସହରରେ କେତେ ସୁରକ୍ଷିତ କୋଠା ଏବଂ ମାର୍କେଟ କମ୍ପ୍ଲେକ୍ସ ସ୍ଥିତି ପରଖିଲା ଓଟିଭି। ଦିଲ୍ଲୀରେ ମନ୍ତ୍ରୀ, ପଲ୍ଲୀରେ ସାଧାରଣ ମଣିଷ। ଗାଁକୁ ଫେରିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜୀବନଚର୍ଯ୍ୟାକୁ ନେଇ ଚର୍ଚ୍ଚା। ଏପଟେ ସଚିବାଳୟରେ ଭିନ୍ନ ଦୃଶ୍ୟ, କାର୍ଯ୍ୟାରମ୍ଭ ପୂର୍ବରୁ ମନ୍ତ୍ରୀଙ୍କ ଗ୍ରହ ଶାନ୍ତି ପୂଜା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।